ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ I. ତ ଏବେ ସକାଳ 6ଟା ହେଲା। ମୁଁ ଗାଧେଇ ଗୁଧା ସାରି ଫ୍ରେଶ୍ ହେଇ ଛାତ ଉପରୁ ଆସିଛି ଲୁଗା ଶୁଖାଇବା ପାଇଁ। ତ ଆଜି ଯେହେତୁ ରବିବାର, ଘରେ ସମସ୍ତେ ଅଛନ୍ତି। ସନ୍ଧ୍ୟା ସକାଳ ପକୁଡ଼ି ହେବ, ମୁଢ଼ି ଖାଇବା। ପୁଣି ଦ୍ୱିପହରେ ଲଞ୍ଚରେ ବାପାଙ୍କର ଆଙ୍କର
ନନଭେଜ୍,
ବୋଉଙ୍କର ମୋର ଭେଜ୍। ଆମେ ଯେହେତୁ ନନଭେଜ୍ ଖାଉନା, ତ ଭେଜ୍ ଆମର ହେବ ଆଜି। ତ ସବୁ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ସବୁ ଭଲ ଅଛୁ। ଯେହେତୁ ଏବେ କରୋନା ସିଚୁଏସନ୍ ଚାଲିଛି, ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ତ ଛାତ ଉପର ଏଇଟା ହେଉଛି, ଛାତ ଉପରଟା ତ ଲୁଗା ଶୁଖା ହେଇଛି। ମର୍ଣ୍ଣିଂରେ ଛାତ ଉପରେ ଭଲ ଲାଗେ। 6ଟା ହେଲା, ତ ବୋଉ ମୁଁ ଉଠି ସାରିଲେଣି, ଆଉ ବାପା ଆଉ ଇଏ ସଟଡାଉନ୍, ଆଜି କିଛି କାମ ନାହିଁ, ସେଥିପାଇଁ ଘରେ ରହିବେ, ତ ଶୋଇଛନ୍ତି।
ଶୋଇଛନ୍ତି।
ଆଉ ଉଠିଲେ ପକୁଡ଼ି କରିଲେ ମୁଢ଼ି ଖାଇବା। ଆଉ ସମସ୍ତେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆମେ ଯେତେବେଳେ ଫଟୋ କି ରିଲ୍ସ ଛାଡ଼ୁ, ସମସ୍ତଙ୍କର ମେସେଜ୍ ଆସେ କି ଦିଦି, ଭାଇ, ଆଉ ପ୍ଲିଜ୍ ବ୍ଲଗ୍ କରନ୍ତୁ, ଡେଲି ବ୍ଲଗ୍ କରନ୍ତୁ, ଡେଲି ବ୍ଲଗ୍ କରନ୍ତୁ। ତ ମୁଁ ଏକା ରହୁଛି, ମୁଁ କରିପାରିବି। ତ ସିଏ ତ ତାଙ୍କର ଟାଇମ୍ ନାହିଁ ନା, ସେ ଶନିବାର ରବିବାର ହିଁ ରହନ୍ତି। ଦେଖିବା, ଚେଷ୍ଟା କରିବା ସବୁଦିନ ଦେବା ପାଇଁ। କିଛିଟା ଟିକେ ଟିକେ କ୍ଲିପ୍ସ ଦେଇହେବ, ସବୁ ତ ଦେଇ ହେବନି, ଦେବା ପାଇଁ ଚେଷ୍ଟା କରିବା। ଆଉ ହଉ, ରହୁଛି, ପୁଣି ବ୍ରେକଫାଷ୍ଟ ଟାଇମ୍ରେ ଦେଖା।
ଆଜି ବ୍ରେକଫାଷ୍ଟରେ ଦେଖନ୍ତୁ କ'ଣ ଅଛି। ଏଠି ଅଛି ମକାର ପାମ୍ପଡ଼, ଆରିସା ପିଠା, ପିଆଜି ପକୁଡ଼ି ଆଉ ତାଳର ଚକୁଳି। ଚାଲନ୍ତୁ ଏନ୍ଜୟ।
ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି, ବହୁତ ଜୋରସେ ଭୋକ ହେଲାଣି। ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ଓଇ, କ'ଣ ଖାଉଛ?
ପିଆଜ ପକୁଡ଼ି, ଆରିସା ପିଠା।
ପକୁଡ଼ି କେମିତି ହେଇଛି?
ବହୁତ ଭଲ ହେଇଛି।
ଆଉ ଖାଇଦିଅ। ଜଲ୍ଦି ଜଲ୍ଦି।
ସସ୍ ଆଣ ଟିକେ ମୋ ପାଇଁ।
ହଉ, ଆଣୁଛି। ଆଜି ଯେହେତୁ ସଣ୍ଡେ, ତ ନିହାତି ଟିକେ ସ୍ପେଶାଲ୍ ହେବା ଦରକାର। ଦେଖିବା ଚାଲନ୍ତୁ ଆଜି କ'ଣ ରୋଷେଇ ହେଉଛି। ଏଠି ଦେଖିପାରୁଥିବେ, ଛତୁ ଆଳୁକୁ ଭାଜିକି ଭାଜୁଛି। ଅଦା ରସୁଣ ପେଷ୍ଟ ଆଉ ବିଲାତି ଚାରୁମଗଜ ପେଷ୍ଟ ଅଛି। ଡାଲି ସିଝା ହେଇକି ଅଛି, ଛତୁ ତରକାରୀ ବନେଇବ, ଡାଲି ସାଧାରେ। ଏଠି ଦେଖିପାରୁଥିବେ, ଛତୁ ତରକାରୀ ବନିକି ରେଡ଼ି, ଡାଲି ଅଛି,
ତ ଏଠି ଚିକେନ୍ ତରକାରୀ।
ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଇଭିନିଂ ଟାଇମ୍। ବୋଉ ଯାଇଥିଲେ ଲେଜ୍ ଆଣିବା ପାଇଁ ମୋ ପାଇଁ, ତ ଏବେ ସେ ଲେଜ୍ ଖାଉଛି। କେମିତି? ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟା କ୍ଲିକ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ।